କହିଲେ ଗଙ୍ଗାରେ ସ୍ନାନ କଲେ ଯେତିକି ଫଳ ପ୍ରାପ୍ତ ହୁଏ ଏବଂ ବିଷ୍ଣୁଙ୍କର ନାମ ସ୍ମରଣ କଲେ ଯେତିକି ପୁଣ୍ୟ ଫଳ ମିଳେ, ଥରେ ଯଦି ବ୍ୟାସଦେବଙ୍କ କୃତ୍ୟ ମହାଭାରତକୁ ପଠନ କରିବା ଆଜ୍ଞା, ସେତିକି ଫଳ ପ୍ରାପ୍ତ ହେବ। ଶ୍ରୋତା ବକ୍ତା ଆଜ୍ଞା, ଶ୍ରୋତା ବକ୍ତା ପଚାରନ୍ତି, ତିନି ଜଣ ଆଜ୍ଞା ନିଶ୍ଚୟ ଧରିଯିବେ ଯଦି ଥିବ। ତେଣୁ ବାବୁରେ, ତେଣୁ ଗନ୍ତବ୍ୟ ପଥରେ ପଦେ ପଦେ। କାଲି ରାତିରେ, ହେ କାଲି ରାତିରେ, ହେ କାଲି ରାତିରେ ମନ ପାର ଯାଇଛି ଚାଲି। ନଭାଗା ସୁନା ପଜୁରୀ, ନଭାଗା ସୁନା ପଜୁରୀ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି। କାଲି ରାତିରେ ମନ ପାର ଯାଇଛି ଚାଲି। ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ, ବିଜେ କରିଅଛ ପ୍ରଭୁ ରତ୍ନ ସିଂହାସନ। ପ୍ରଥମରେ ବନ୍ଦୁଅଛି ଗୁରୁଦେବ ପାଦ, ଆହେ ଗୁରୁଦେବ ଶୂନ୍ୟ ଦିଅ ଆଶୀର୍ବାଦ। ତୁମ୍ଭ ଆଶୀର୍ବାଦ ଯେବେ ଥିବ ମୋ ଉପରେ, ଦୁଇ ଚାରି ପଦ ଗାଇ ଯିବି ମୁଁ ମଞ୍ଚରେ। କାଲି ରାତିରୁ ମନ ପାର ଯାଇଛି ଚାଲି। ଜୟ ମା ଭାରତୀ ହୁଅ ପ୍ରସନ୍ନ, ବିଶ୍ରାମ କର କଟ ସିଂହାସନ। ଗ୍ରାହୀ ହୁଅ ପୂର୍ଣ୍ଣ ସୁମନ, ମନ ପ୍ରସନ୍ନ ଦିଶୁ ଦିବ୍ୟ ଜ୍ଞାନ। ମାନମ ପରମୁଖ ଜ୍ଞାନ ଜନନୀ ପରମୁଖ ଜ୍ଞାନ। ଭାରତ ଚରିତ ନିଅ ପ୍ରକୃତ ରାଜର୍ଷି ଯଜ୍ଞ ବିଧାନ କି। ସଭା କରିଛନ୍ତି ଭାଇ ପାଞ୍ଚଟି, ଅପୂର୍ବ ଦୃଶ୍ୟ ଦିଶୁଅଛି ଫୁଟି।
ଗୋଟେ ଭାଗ୍ୟ ମୋର। ତୁମ୍ଭ ପାଦ ପଡ଼ିଅଛି ମୋହରି ନବର। ଆଣିଅଛ କିବା ସତେ ମୁଁ ପାଇବି ଧୀର। ଆଣିଛ କି ସମାଚାର ଠାକୁରେ ହୋ, ଆଣିଛ କି ସମାଚାର? ଶୁଣି ବିଧି ସୁତ କହିଲେ ବାକ୍ୟ ତ ଶୁଣ ସେହି ଖବର କି। ଯାଇଥିଲି ଆହେ ଯୁଧିଷ୍ଠିର ରାଜନ, ଯମପୁର ମୁହିଁ କଲି ଦର୍ଶନ। ଯାହା ଦେଖିଲି ମନେ ତ କଠିନ, ତିନୋଟି ପାବଛ ତଳେ ବହନ ଆଜ୍ଞା ବିରାଜ ପଣ୍ଡୁ ରାଜନ। ବାର୍ତ୍ତାଳାପରେ ହୋଇ ମୁଁ ଆସିଛି ଜଣାଏ ତୁମ୍ଭରି ସ୍ଥାନ କି। ହତ୍ୟା କଲେ ଯେଣୁ ସେ ପଣ୍ଡୁ ନୃପତି। ନ ପାଇଲ ମୁକ୍ତି ରାଜା ସେଠି ବସିଛନ୍ତି। ଦେବେ ଧର୍ମ ଦେବ କରି ବକି ଯଜ୍ଞ ମାନ। ପିତୃଶ୍ରାଦ୍ଧ ଦେଲେ ମୁକ୍ତି ହୋଇବେ ରାଜନ। ଏକ ଗଣ୍ଡା ମାରି ଆଣି ଦେବ ପିଣ୍ଡ ଦାନ। ଲକ୍ଷେ ରାଜା ହୋଇବେ ବରଣ। ଶୁଣିଣ ଧର୍ମନନ୍ଦନ ପଣ୍ଡିତ ଶୁଣିଣ ଧର୍ମନନ୍ଦନ। ଦ୍ୱାରକା ପୁରୀରୁ ଶ୍ରୀକୃଷ୍ଣ ଡକାଇ କଲେ ବିଧି ଯୋଜନ କି। ବାବୁରେ, ଏଇଟା ବଡ଼ କାର୍ଯ୍ୟକ୍ରମ ଯେତେବେଳେ କରିବାକୁ ଯାଉଛନ୍ତି, ଯାହାର ଆଜ୍ଞାରେ ଯାହାର ଯୋଗୁଁ ପାଣ୍ଡବ ମାନେ ରହନ୍ତି ତାଙ୍କରି ପରାମର୍ଶ ନେବେ। ବାବୁ ଶ୍ରୀକୃଷ୍ଣଙ୍କର, ଶ୍ରୀକୃଷ୍ଣ ଡକେଇଛନ୍ତି, ଶ୍ରୀକୃଷ୍ଣଙ୍କ ପରାମର୍ଶ ନେଇ ବାବୁରେ ଏପଟେ ଗଣ୍ଡା ମାରିବା ପାଇଁ ବାବୁ ଚାରି ବୀର ବାହାରିଛନ୍ତି। ହବ। ଏ ଧର୍ମାନନ୍ଦନ ବୋଲନ୍ତି ବଚନ, ପୂର୍ବ ଦିଗକୁ ଗଲେ ଭୀମସେନ, ଆଉ ଦକ୍ଷିଣ ଦିଗେ ନକୁଳ ବହନ କୁଳ ବହନ, ପଶ୍ଚିମ ଦିଗକୁ ସହଦେବ ବୀରମନ, ଆଜ୍ଞା ଉତ୍ତର ବିବିଧ ଧନ୍ୟ। ଗାଣ୍ଡିବ ବାଣକୁ ସଜାଇ ଅର୍ଜୁନ ଶିକାର କଲେ ଗମନ କି। କିରେ,
ସାର୍, ସାର୍ ଗାଆନ୍ତୁ ଏଇଠୁ।
ଆପଣଙ୍କୁ ତ କେତେବେଳେ କହୁଛି ଦୁଇ ଭାଇ ଯାକ ଚାରି ଚାରି ପଦ ନେବ ଭଲ ହବ।
ସାର୍।
ମତେ କେତେ ପୁରଭାଷ କରିବାକୁ ପଡ଼ିବ। କଷ୍ଟ କର, ଗୋଟେ ଦାୟିତ୍ୱ କର ଆଜ୍ଞା। ଯେତେବେଳେ ଯମ କଥା ଯେତେବେଳେ ସମବେଶ ହେଇଯିବ ନା, ଯମ ରାଜାକୁ କୁଷ୍ଠ ରୋଗ ଦୂର ହେଇଛି ମାତ୍ର ଗୁଇଠା ମାରିବାରୁ ସେ କହିଥିଲେ ଯେ ହରିହର ମାଛ ଦେଖିଲେ ତ କୁଷ୍ଠ ରୋଗ ବୁଝିଲେ ଏଇଟା କାଣ୍ଡ ବିହା ହେଇଛି। ବାବୁରେ, ଆମେ ଟିକେ ଆଜ୍ଞା, ମୁଁ ଟିକେ କବି ପରିଶ୍ରମ ଗୀତ ଆଣିବି। ହସ୍ତିନାପୁରଟି ସଭା କିପରି ଦିଶୁଛି? କବି ହେଲେ କିଏ ନା ଭାସ। ଅଖେଦ ଗାତ୍ରା ଚାମରଇ ଧର୍ମେୟ ନେତ୍ରା ପ୍ରତିବସ୍ତୁ ଚିତ୍ରଇ ଅମ୍ଳାନ ମାଳ ବିଭ୍ରାତ ପତ୍ରଇ ଦେବାନୁ ଦେବାଶ୍ଚ ଭୂଦାନ ଭେନୁହୁ। ବାବୁରେ, ଏହାକୁ ଆମର ଆକ୍ଷରିକ ଅନୁବାଦ କଲେ କିଏ? ଅଭିମନ୍ୟୁ ସାମନ୍ତ ସିଂହାର।
ହଁ, ଗଣ୍ଡା ବଧ ହବ ଏ କହୁଛି।
ଏ ଲହରୀ ଫେଳାଏ ଖେଳେ ଚକ୍ରାକାରେ, ଏ ଲହରୀ ପରାଏ ଖେଳେ ଚକ୍ରାକାରେ, ଚାମର ସତ ଆଲଟ ସେ ଭାଟ ଭାଟ ପଟାଣ ହେଲା ପ୍ରକଟ। ସଭା ପ୍ରଭାରେ ବସିଛି ହାଟ, ସଭା ପ୍ରଭାରେ ବସିଛି ହାଟ, ସର୍ବଦେବଙ୍କ ମନ ଚାଟ ସେ ଭାଟ। ବାବୁରେ, ହସ୍ତିନାପୁର ରାଜା ଧର୍ମରାଜ ଯୁଧିଷ୍ଠିର ସୁଯୋଗ ଚାଲିଛି। ସଭା ପ୍ରଭାରେ ହାଟ ବସିବା। ହାଟ କହିଲେ କଣ ନା ନାନା ପ୍ରକାର ସମସ୍ତ ବିକ୍ରି ହଉଛି, ଫଳ ଫୁଲ ଇତ୍ୟାଦି। ବାବୁରେ, ଭାଟ ମାନେ ଦୂତ ମାନେ କଣ କରୁଛନ୍ତି ଆଜ୍ଞା? ସାରେ କି ପ୍ରଦର୍ଶନ କେତେ କେତେ କବି ପ୍ରସନ୍ନଜିତ। ଦୂତମାନେ କଣ କରନ୍ତି ଯେ ରାଜସଭାକୁ ଯେ ଦୂତକୁ ଆସେ, ଜଣେ ଫୁଲ ଚନ୍ଦନ ଧରି ମତେ ଟିକେ ତିଲକ ଦିଅନ୍ତି, ମୋ ରାଜସ୍ୱ ଆସିଲା। ତାପରେ କେତେ କେତେ ରାଜା ଆସନ୍ତି କୋଉ କୋଉ ରାଜ୍ୟରୁ ଲେଖିଲେ ଉପେନ୍ଦ୍ର ଭଞ୍ଜ ବୈଦେଶ ଆସ ଅଙ୍ଗ ବଙ୍ଗେ ପୁଣି ବେଦୀ ତେଦି ମଘ ବତ୍ସ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ ଆରବ ମାଳବ ପୁଣି କୁରୁ ପାଞ୍ଚାଳ। ବେଦୀ ଚେଦି ମଘ ବତ୍ସ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ ଆରବ ମାଳବ ପୁଣି କୁରୁ ପାଞ୍ଚାଳ। କନାଉଜ କନାଉଜ କାବେରୀ କାଶ୍ମୀରୀ କୁଞ୍ଜ ଗଳ ଡାହାଳ ବେଶ ପୌଣ୍ଡ୍ର କୁଶ। ବେଲାଉଳ ଆଦି ଯେଠିକ, ବେଲାଉଳ ଆଦି ଯେଠିକ, ବିଶେଷିକ ଥିବା କେତେ କେତେ ନରେଶ। ବାବୁରେ, ଯେଉଁ ଧର୍ମ କାର୍ଯ୍ୟରେ ନାରଦଙ୍କର ଉପସ୍ଥିତି ନଥାଏ, ସେ କାର୍ଯ୍ୟ ଜାଗାରେ ନ୍ୟୁନ। ଦେବଜ୍ୟୋତି ନାରଦ ଆସୁଛନ୍ତି। କବି ହେଲେ ଦେବର୍ଦ୍ଧ ପୂର୍ଣ୍ଣଚନ୍ଦ୍ର ଆଜ୍ଞା, କବି ହେଲେ ଯଦୁମଣି ମହାପାତ୍ର। ନାରଦ କିପରି ଆସୁଛନ୍ତି?
ତାଳ ତ୍ରିପଟା ରାଗ ହେଲା ହରିପଦ। ବହିଛନ୍ତି ମୁନି ମୁକୁଟ ପିଙ୍ଗଳ, ଜଟି ଜଟା ଭସ୍ମ ଭୂଷିତେ। ଗୌରୀଙ୍କ ସଙ୍ଗେ ନିଘନ କୌଶିକ ହୋଇଥାନ୍ତି ଯେମନ୍ତେ। ଚନ୍ଦ୍ର ଚନ୍ଦ୍ରିକା ମୟୁର ଚାତୁରୀ ସନେ ପରିତ କରିଛି ବଦନ ସଭାକୁ ପରିତ ସମଶ୍ରୁ ସନେ ଚନ୍ଦ୍ର ଚନ୍ଦ୍ରିକା। ମୟୁର ଚାତୁରୀ ସନେ। ଏ ନାରଦ ବୋଲୁଛନ୍ତି ବଚନ ଶୁଣ ଯୁଧିଷ୍ଠିର ଦେବ ବହନ, ତୃତୀୟ ପାବଛେ ପଣ୍ଡୁରାଜନ ପଡ଼ିଛନ୍ତି କେତେ ଭୋଗ କଷଣ। ଆଜ୍ଞା ଗଣ୍ଡା ମାରି ପିତୃଶ୍ରାଦ୍ଧ ମୁକ୍ତି ପାଇବେ ସେ ପଣ୍ଡୁରାଜନ, ଏହି କଥା ମୋର ସାଠକି। ବାପରେ ତ ଚାରି ଯୁଗକୁ ବର୍ଣ୍ଣନା ଗାଇଛନ୍ତି, ଉତ୍ତର ଦେବ କହିଲେ ଅର୍ଜୁନ। ବାପରେ ଜଙ୍ଗଲ ଗୋଟେ ବର୍ଣ୍ଣନା ଆଣିବା, ତ ଟିକେ ସମୟ ଟିକେ ଦେବେ ଆଉ ନିଶା ନେବେନି।
ହଁ ସାର୍, ନିଅନ୍ତୁ ନିଅନ୍ତୁ ନିଅନ୍ତୁ।
ହଉ ହଉ ହଉ, ବଜା।
ହେଇଯିବ, ଗୋଟେ ଗଣ୍ଡା ବଧ ଦେଇଛି ତ ଆଉ କଣ ସେଟା ବିଷୟ ଅଲଗା।
ପୁଣି ଲେଖିଲେ
ହଁ ସାର୍, ଗାଆନ୍ତୁ।
ବୈଦେଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦେ କୁହନ୍ତି, ବାପୁରେ ବନଟି କିପରି ସୁନ୍ଦର ଦେଖାଯାଉଛି।
ତାଳଚେର ଜଗନ୍ନାଥ।
ଏ ବୃହଦ ଭାନୁ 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 ପ୍ରଭାତାପ ନାହିଁ, ଆହା ପ୍ରଭାତାପ ନାହିଁ, ବ୍ରତ ତ ମାଳ ମାଳ ମାଳତୀ ଲତା ଜହି। ବାପୁରେ ବୃହତ ଭାନୁ କହିଲେ କଣ ନା ସୂର୍ଯ୍ୟ, ବ୍ରତ ଭାନୁ କହିଲେ ଅଗ୍ନି। ସେ ବନରେ ସୂର୍ଯ୍ୟଙ୍କର କେବେ କିରଣ ପଡ଼େନି। କାହିଁକି ପଡ଼େନି? ବୃତ୍ତ ତମାଳ ମାଳ ମାଳତୀ ଲତା ଜଇ, ମାଳତୀ ଲତା ଗୁଡ଼ାକ ସେ ବୃକ୍ଷକୁ ସେ ବୃକ୍ଷକୁ ଗୁଡ଼ାଇ ନେଉଛନ୍ତି, ସୂର୍ଯ୍ୟଙ୍କର ତେଜ ପଡୁନି।
ଛନ୍ଦା ଛନ୍ଦି ହେଇକି।
ଆଜ୍ଞା ବାପରେ ସେ ବନରେ କେବେ ଅଗ୍ନି ଲାଗିନି। ଆଉ କଣ ସେ ବନ ଦେଖାଯାଉଛି ନା ବହଇ ଝର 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 ବିରତ, ଆହା ଝର ବିରତ, ବିଶେଷ ତରଙ୍ଗ ରଙ୍ଗେ ରଙ୍ଗିଣୀ ଶୋଭିତ। ବାପରେ ବନ ପରେ ଝରଣାଟିଏ ବହି ବହି ଯାଉଛି, ସେ ନଦୀଟି ଗଙ୍ଗା ନଦୀ ପରେ ମିଶିଛି। ଆଜି ଗଙ୍ଗା ନଦୀ କୂଳେ ଥାଇ ହାଲିଆ ହଇଣ ବୀର ଅର୍ଜୁନ ଗାଣ୍ଡିବରେ ଶିର ଦେଇକି ବାଇ। ଏ ଶୁଣନ୍ତୁ ପଣ୍ଡିତେ ଠାରୁ ଦେଇ ହରସ ହୋଇ, ଏ ପାର୍ବତୀଙ୍କ ପୋଷାକଟା ଅଟଇ ଗଣ୍ଡା ଅଟଇ। ମଧ୍ୟାହ୍ନ ତାପରେ ଟିକେ ଖୋଜା ମା ଖୋଇଦିଏ। ଏ ନାଗବାଳି ଖାଦ୍ୟ ଖାଇବ ହନ, ଏ ବାମନ ତୃପ୍ତି କସ୍ତୁରେ ବହନ, ଏ ଅମଙ୍ଗଳ ସୂଚକ ଜାଣିପାରେ, ଏ ବିଦାୟ ଦିଅ ଲୋ ମାତା ମୋହରି, ଏ ଯିବି ମୁଁ ମର୍ତ୍ତ୍ୟ ଭୁବନ। ମେଲାରେ ମାଗିଣ ବୀର ନାଗାର୍ଜୁନ ମର୍ତ୍ତ୍ୟପୁରକୁ ଗମନ କି ଭାଇ।
ଆଜ୍ଞା, ସାରଳା ମହାଭାରତ ଯେତେବେଳେ ଯାଇଛନ୍ତି ଅର୍ଜୁନ ଆଜ୍ଞା ଉତ୍ତର ଦିଗକୁ ଯାଉ ଯାଉ ଆଜ୍ଞା ରୁଦ୍ରବର୍ଣ୍ଣ ବାହନ ଉଦ୍ୟାନରେ ପହଞ୍ଚି ଯାଇଛନ୍ତି। କେତେକ କହୁଛନ୍ତି ଆଜ୍ଞା ଗଙ୍ଗା ନଦୀ, କିନ୍ତୁ ସେ ନଦୀଟା ହେଉଛି ଗନ୍ଧବତୀ ନଦୀ କୂଳରେ ମନ୍ଦକର୍ଣ୍ଣକ ଋଷିଙ୍କ କର୍ଣ୍ଣରୁ ଏ ନଦୀଟା ଜନ୍ମ ହେଇ ସେଇ ବାଟ ବହି ଯାଉଛି ମଧ୍ୟ। ସାରଳା ମହାଭାରତରେ ଗନ୍ଧବତୀ ନଦୀ କୂଳରେ ସେ କ'ଣ କରିଛି, ସେହିଦିନ ନାଗାର୍ଜୁନ ଆଜ୍ଞା ସେ ତ ମାଙ୍କ ପାଖରୁ ଚାଲି ଆସିଛି, କାରଣ ବାପାଙ୍କର ସନ୍ଧାନ ପାଇନାହିଁ। ତେଣୁ ମାଙ୍କ ପାଖରେ କିପରି ବଡ଼ ବୀର ହେବେ ବୋଲି ସେ ଆସି ଆଜ୍ଞା କୈଳାସପୁରରେ ଆଜ୍ଞା ପୁଷ୍ୟପୁତ୍ର ହେଇଯାଇଛନ୍ତି ମା ପାର୍ବତୀଙ୍କର। ନିଜେ ପାର୍ବତୀ ମା ସ୍ତନ୍ୟପାନ ଦେଇଛନ୍ତି ମଧ୍ୟ ନାଗାର୍ଜୁନକୁ। ଏଇ ସମୟରେ କଣ ହେଇଛି ନା, ନାଗାର୍ଜୁନ କହିଛି, ମା ଆପଣଙ୍କର ସେବା କଣ କରିପାରିବି? ମା ପାର୍ବତୀ କହିଛନ୍ତି, ପୁଅ ତୋର ଆଉ କିଛି କାମ ନାହିଁ, ତୁଇ ମୋର ଏ ସ୍ନେହମୟ ମୋ ପ୍ରାଣ ପଞ୍ଚପ୍ରାଣ ଯାହାଠାରେ ରହିଛି ଗଣ୍ଡାଟି, ତୁ ୟାର ଲାଳନ ପାଳନ ଦାୟିତ୍ୱ, ୟାର ମାନେ ସବୁ ଦାୟିତ୍ୱ ତୋର ବହନ କରିବ, ଯେପରି ଗଣ୍ଡାକୁ ବିପଦ ନ ପଡୁ। ଭାଇ ତ ନେଇଯାଇଛନ୍ତି ଏଇ ଜାଗା। ତେଣୁ ସେତେବେଳେ ଯାଇଛି, ସେହିଦିନ ଆଜ୍ଞା କଣ କରିଛି, ଗଣ୍ଡାକୁ ଛାଡ଼ିକିନା ନାଗାର୍ଜୁନ ପଳେଇ ଯାଇଛି ପାତାଳପୁରକୁ ନାଗବାଳି। ସେଇ ସମୟରେ କଣ ହେଇଛି, ଆଉ ଗଣ୍ଡା ଛାଡ଼ି ଯାଇଥିଲା ବୀର ନାଗାର୍ଜୁନ, ଯେଣୁ ଅର୍ଜୁନର ବାଣେ ଗଲା ତା ଜୀବନ। ବାମନେତ୍ର ତାର ଦେଖ କମ୍ପେ ଘନ ଘନ, ଜାଣିପାରିଲା ସେ ବୀର ଅଶୁଭ ଲକ୍ଷଣ। ଛାଡ଼ିଥିଲି ଗଣ୍ଡା ମୁଇଁ ଆସିଲି ପଳାଇ, ବିଷୟ ଯେ ଗଣ୍ଡାକୁ ମୋ ବିପଦ ପଡ଼ଇ। ବିଦାୟରେ ବୀର ବୀର ଆସେ ରୁଦ୍ରବନ।
ଖବରେ କି ବଳିଷ୍ଠ। ମାତା କ୍ଷୀର ଖାଇଥିଲେ ଜ୍ଞାନ ଆଶ୍ରମ ସମ୍ମୁଖ ପଟକି।
ବାବୁରେ ଈଶ୍ୱର ଏର ନା ବଡ଼ ଭାଇ ବାଦ ଅର୍ଜୁନ ତ ମୁଁ ହେଇଗଲି ଅର୍ଜୁନ, ଆଉ କିଛି ନାହିଁ ହେଲା ଏ ଖଣ୍ଡ ବାବୁ। ବାବୁରେ କିରେ ପୁଅ ତ ବୟସ ହେଇନି, ତତେ ଦେଖିଲେ ଖାଲି ମତେ ଦୁଃଖ ଲାଗୁଛି। କଣ ପାଇଁ କହିଲୁ? ତୋ ପାଦ ଉପରେ କିଛି ପଡିଛୁ ତ ଧନୁର୍ଦ୍ଧର ଶୀଘ୍ର ପିନ୍ଧି ଯୁଦ୍ଧ କରି ଆଇଲୁ, ମୁଣ୍ଡରୁ ବଡା ଛାଡ଼ିନି। ତୁଇ ତୃତୀୟ ପାଣ୍ଡବ ଅର୍ଜୁନ ସାଙ୍ଗେ ଯୁଦ୍ଧ ଲାଗିବୁ। ଆରେ ପୁଅ ଦେଖେ ଜାଣିନି, ଭୁଲ ବଶତଃ ମାରିଦେଲି। ତୋ ଅଳକା ଧରି ପଳା, ତୋ ମା ପାଖରେ ପିଲାଟେ ଶୋଇ ପଡ଼ିବୁ। ଆଉ ତୁଇ କଣ ମୋ ବୀର ଅର୍ଜୁନ ସାଙ୍ଗେ ଯୁଦ୍ଧ କରିବୁ କହିଲୁ? ଛୁଆ ଲୋକ ତୁଇ। ଏ ପୁଅରେ ବଜା। ସହଜେ ଅଜ୍ଞାନ ବାଳୁତ ମୋର ତୁ ସୁନା ଥାଳି, ଯୁଦ୍ଧ ବିଦ୍ୟା ଜାଣିଉ ନାହିଁ ରେ କହୁ ଯୋଦ୍ଧାଙ୍କ ଭଳି। ଘରକୁ ପଚାର ଯାହିରେ ଯାଇ ମା ତୋର। ତୃତୀୟ ପାଣ୍ଡବ ଅର୍ଜୁନ କେଡ଼େ ଧନୁର୍ଧର। ବାବୁ ନିଅ ନିଅ ଅଳଙ୍କାର, ବିଛା ମନ୍ତ୍ର ତୁହି ନ ଜାଣୁ ରେ, ଆରେ ସର୍ପ ଲାଙ୍ଗୁଡ଼ରେ କର କି ମାଇ।
ଏ ବାବୁ ସମ୍ମାନିତ ପଦ ବାବୁ, ପିଲା ଲୋକ ଯୁଦ୍ଧ କରିବାକୁ ନାହିଁ, କିନ୍ତୁ ପିଲା ଲୋକ ଯେତେ ହେଲେ ଅର୍ଜୁନ ବୁଝିବା ସୁଝିବା ଲୋକ ଆଜ୍ଞା। ନାଗାର୍ଜୁନ ହେଲା ପିଲା ହୁଳୁହୁଳିଆ ମନ, ସହଜେ ତ ତାର ଶକ୍ତି ଅଛି ଆଜ୍ଞା। ଟିକେ ସିଏ ବର ବର କରି କହିକିନା ପଦେ କହିଥିଲା, କିରେ ମର୍ତ୍ତ୍ୟପୁରେ ରହିଛନ୍ତି କେତେକ ଅର୍ଜୁନ, ଅଛି ହସ୍ତିନା ଭୁବନ। ନାଗାର୍ଜୁନକୁ କହିଦେଲା ନା ଦୁଧ ପିଆ ଛାଡ଼ି କୁଆଡ଼େ ଆସିଛୁ। ତେଣୁ ନାଗାର୍ଜୁନ ପଦେ କହିଦେଲା, କେମିତି କହିଦେଲା? କିରେ ଅର୍ଜୁନ ଯେ ଏକ ଅଛି ବାପ ତାର ଥାଇ, ଆଉ ଗୋଟେ ବାପ ଯେ ଗର୍ଭ ସେ ଧରଇ। ମଧ୍ୟ ବସୁ ତଟି ତାର ତା ନାମ ଅର୍ଜୁନ।
ଭାଷାଟା କହିଦେବାଟା ଠିକ ହେଲା ନାହିଁ, କାରଣ ମନୁ ସଂହିତା ମନୁ କହିଛନ୍ତି ଯଦି ଜଣଙ୍କର ବଂଶ ବୁଡ଼ିଯାଏ ତାହେଲେ
ଏଟା ମୁଇଁ କହିବି ନା ଆପଣ କହିଲା